ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଲାଉ ତରକାରୀ। ଲାଉ ତରକାରୀ ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଲାଉ ତରକାରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଲାଉକୁ ଅଧା କାଟି ନେଇଛି ଏମିତି ଛୋଟ ଛୋଟ ସାଇଜରେ। ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। 8ରୁ 10 କୋଲା ରସୁଣକୁ ମୁଁ ଏମିତି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଜିରା ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଗୋଟେ ମ୍ୟାଗି ମ୍ୟାଜିକ୍ ମସଲା ନେଇଛି, କିଛି କଟା ଧନିଆ ପତ୍ର ନେଇଛି। ଲାଉ ତରକାରୀ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। କଢ଼ାଇ ଆମର ଗରମ ହେଇଗଲାଣି। ଏବେ ଏଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। କଟା ରସୁଣକୁ ଦେଇକି କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବା। ଏବେ ଏଥିରେ ରଖିଥିବା କଟା ଟମାଟୋକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଲାଉକୁ ଆଡ଼୍ କରିଦେବା। ଏଥିରେ ହାଫ୍ ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, କିଛି ସମୟ କୁକ୍ ହେବା ପାଇଁ ଦେବା। ମଝିରେ ଘୋଡ଼ଣୀ ଖୋଲି ଚେକ୍ କରିନେବା। ଲାଉରେ ବହୁତ ପାଣି ଥାଏ। ମୁଁ ଏଥିରେ ବିଲକୁଲ ପାଣି ୟୁଜ୍ କରିନି। ଦେଖନ୍ତୁ, ବହୁତ ପାଣି ବାହାରିଲାଣି। ଏବେ ଆମେ ଏକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଉ ତରକାରୀ ଆମର ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ମ୍ୟାଗି ମ୍ୟାଜିକ୍ ମସଲାକୁ ଦେଇଦେବା। ଲାଉରେ ମ୍ୟାଗି ମ୍ୟାଜିକ୍ ମସଲା ଦେଲେ ଲାଉ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ଛୋଟ ପିଲାମାନେ ବହୁତ ଖୁସିରେ ଖାଇଥାନ୍ତି। ଲାଉ ତରକାରୀ ଦେହ ପାଇଁ ମଧ୍ୟ ହେଲ୍ଦି ହୋଇଥାଏ। ଏବେ ଏଥିରେ ରଖିଥିବା କଟା ଧନିଆ ପତ୍ରକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲାଉ ତରକାରୀ ଆମର ଏଠି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ସୁପର ଟେଷ୍ଟି ଲାଉ ତରକାରୀ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।